ଲୋକଙ୍କ ସମସ୍ୟାକୁ ନେଇ ଆମ ଆଦମି ପାର୍ଟି ସରକାରଙ୍କ ଉପରେ ଗର୍ଜିଲା। ଆମ ଆଦମି ପାର୍ଟି ପକ୍ଷରୁ ରାୟଗଡ଼ ଜିଲ୍ଲାର ବିଭିନ୍ନ ମୌଳିକ ସମସ୍ୟା, ଜନସାଧାରଣଙ୍କ ଦାବି ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଛି। ଦଳର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି ଯେ ରାୟଗଡ଼ ସଦର ବ୍ଲକର ବିଡିଓ ସୁଜିତ କୁମାର ମିଶ୍ରଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗାଁଗୁଡ଼ିକରେ ରାସ୍ତା, ପାଣି ଓ ଭତ୍ତା ଭଳି ମୌଳିକ ସମସ୍ୟାରେ ଅବହେଳିତ ହେଉଛନ୍ତି। ବିକାଶ ଯୋଜନାରେ ଆସିଥିବା ଅନୁଦାନର ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ସେହିପରି ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ, ଗୁଣୁପୁର ଚିକିତ୍ସାଳୟରେ ବିଶେଷଜ୍ଞ ଡାକ୍ତର ନିଯୁକ୍ତି, ପୁରୁଣା ଓଭରବ୍ରିଜ ମରାମତି ଓ ନୂତନ ଫ୍ଲାଏଓଭର ନିର୍ମାଣ ଦାବି ହୋଇଛି। ସହରରେ ବଢ଼ୁଥିବା ଚୋରି ଘଟଣା ରୋକିବା ପାଇଁ ନୂତନ ଥାନା ସ୍ଥାପନ ଓ କଡ଼ା ପେଟ୍ରୋଲିଂ ପାଇଁ ମଧ୍ୟ ଦଳ ଦାବି ଉଠାଇଛି। ଖଣି ପ୍ରଭାବିତ ଅଞ୍ଚଳରେ ଉତ୍କଳ ଆଲୁମିନା, ଆଦିତ୍ୟ ବିର୍ଲା ଗ୍ରୁପ୍, ବେଦାନ୍ତ ଲିମିଟେଡ୍, ଇମ୍ଫା ଓ ଜେକେ ପେପର ମିଲ୍ ଭଳି କମ୍ପାନୀରେ ସ୍ଥାନୀୟ ଯୁବକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଦାବି କରାଯାଇଛି। ଏହାସହ ମା ମଝିଘରିଣୀ ମନ୍ଦିରରୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା, ବୃଦ୍ଧ ଓ ଭିନ୍ନକ୍ଷମକୁ ଭତ୍ତା ବୃଦ୍ଧି, ଚାଷୀଙ୍କୁ ଉଚିତ ଧାନ ଦର, ଜିଲ୍ଲାରେ ବିମାନ ବନ୍ଦର ସ୍ଥାପନ ଦାବି ହୋଇଛି। ଦଳ ସଚେତନ କରିଛି ଯେ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଆମ ଆଦମି ପାର୍ଟି ଜିଲ୍ଲା ସଭାପତି ଜନ୍ମେଜୟ ସ୍ୱାଇଁଙ୍କୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାରା ଦେଶରେ ବର୍ତ୍ତମାନ ସାଧାରଣ ଜନତା ଆମ ଆଦମି ପାର୍ଟିକୁ ଦେଖୁଛି। ଭାରତୀୟ ଜନତା ପାର୍ଟିର ନେତା ଅରବିନ୍ଦ, भारतीय जनता पार्टी की जो नेतृत्व है, प्रधानमंत्री नरेंद्र मोदी जी, अमित शाह, जिस तरह से साजिश करके आम आदमी पार्टी का सारे शीर्ष नेतृत्व को जेल में डाल दिए शराब घोटाला ନାଁରେ, ତା ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ଓଡ଼ିଶାରେ, ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଦୁର୍ନୀତି ଭ୍ରଷ୍ଟାଚାର ଯେତେ ପ୍ରକାର ବଢ଼ିଛି, ତା ବିରୁଦ୍ଧରେ ଆଜି ର୍ୟାଲି ଚାଲିଛି। ଆଗାମୀ ଦିନରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ଆମ ଆଦମି ପାର୍ଟି ମଜବୁତିର ସହିତ ଲଢ଼ିବ ଏବଂ ଓଡ଼ିଶାରେ ଯେଉଁ ବିକଳ୍ପର ଆବଶ୍ୟକତା ରହିଛି, ସାଧାରଣ ଜନତା ପାଇଁ ଯେଉଁ ସ୍କୁଲ, ହସ୍ପିଟାଲ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରର ରାଜନୀତିର ଆବଶ୍ୟକତା ରହିଛି, ତାକୁ ଓଡ଼ିଶାରେ ଆମେ ସ୍ଥାପିତ କରିବୁ। ଏବଂ ଲୋକମାନଙ୍କର ଯେଉଁ ପ୍ରକାର ଆଗ୍ରହ ବଢ଼ିଛି, ସଦିଚ୍ଛା ବଢ଼ିଛି, ସେଥିରେ ଆଗାମୀ ଦିନରେ ଆମ ଆଦମି ପାର୍ଟି ମଜବୁତିର ସହିତ ମଇଦାନକୁ ଓହ୍ଲାଇବ ଆଉ ଆପଣମାନଙ୍କ ପାଇଁ ସେ ବିକଳ୍ପ ଦେବ।
ବନ୍ଧୁ, ମୁଖ୍ୟ ଦାବି ରାୟଗଡ଼ା ଜିଲ୍ଲାରେ ଭେଷଜ ମହାବିଦ୍ୟାଳୟ, ଆଲୋପାଥି ମେଡିକାଲ କଲେଜ ଆମର ଦାବି ରହିବ। ମା ମଝିଘରିଣୀ ମନ୍ଦିରର କୋଟି କୋଟି ଟଙ୍କାର ହିସାବ, ଆୟ ବ୍ୟୟର ହିସାବ, ମନ୍ଦିରକୁ ସ୍ୱତନ୍ତ୍ର ମାନ୍ୟତା ଦେବା ଆମର ଦାବି, ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦେବା ଆମର ଦାବି ଏବଂ ପ୍ରତିଦିନ ପ୍ରସାଦ ସେବନ। ଏବଂ ମୁଖ୍ୟ କଥା ହେଲା, ରାୟଗଡ଼ା ମେଡିକାଲରେ ଅଲ୍ଟ୍ରାସାଉଣ୍ଡ ଗୋଟେ ନାହିଁ, ବ୍ଲଡ ସାମ୍ପୁଲ ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି, ମେଡିକାଲ ଅବବ୍ୟବସ୍ଥା। ମେଡିକାଲ କଲେଜ ଆମେ ଦାବି କରୁଛୁ। ଓଡ଼ିଶାର ପ୍ରତ୍ୟେକ ବୃଦ୍ଧ ବୃଦ୍ଧାମାନଙ୍କୁ, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଏବଂ ବିଧବା ମା ଭଉଣୀ, ବିକଳାଙ୍ଗମାନଙ୍କୁ, ଦିବ୍ୟାଙ୍ଗ ସେମାନଙ୍କୁ 3000 ଟଙ୍କା ମାସିକ ଭତ୍ତା ଦିଆଯାଉ। ଅବିବାହିତ ଝିଅମାନଙ୍କୁ ସମ୍ମାନ ରାଶି 18 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା ଦିଆଯାଉ ଏବଂ ଓଡ଼ିଶାର ପ୍ରତ୍ୟେକ ବିଦ୍ୟୁତ ଉପଭୋକ୍ତା ସମସ୍ତଙ୍କୁ କରେଣ୍ଟ ମାଗଣା 300 ୟୁନିଟ୍ ଦିଆଯାଉ। ଆମେ ଯେଭଳି ଭାବେ ଦିଲ୍ଲୀରେ ଦେଇଥିଲୁ, ପଞ୍ଜାବରେ ବର୍ତ୍ତମାନ 300 ୟୁନିଟ୍ ଆମ ଆଦମି ପାର୍ଟି ସରକାର ମାଗଣା ଦେଉଛି, ପ୍ରତ୍ୟେକ ଲୋକମାନଙ୍କୁ 300 ୟୁନିଟ୍ ମାଗଣା ଦାବି ଦେବା। ଏଇସବୁ ଦାବି ନେଇ ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ। ବ୍ଲକ ଅଫିସ ଘେରାଉ କରିବାର କାରଣ ହେଉଛି, ବିକଶିତ ଓଡ଼ିଶା, ବିକଶିତ ଗାଁ ନାଁରେ ଯେଉଁ 50 ଲକ୍ଷ ଟଙ୍କା ଆସିଛି ଡେଭଲପମେଣ୍ଟ ହେବା ପାଇଁ, ଏ ବିଡ଼ିଓ ମହୋଦୟ ସୁଜିତ ମିଶ୍ର ସାର୍ ଖାଇ ଦେଇଛନ୍ତି, ଚଳୁ କରିଦେଇଛନ୍ତି। ତାର ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦାବି କରୁଛୁ।